ଚାଲିଛି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ସମଗ୍ର ଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସ୍ୱଚ୍ଛତା ତଥା ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ଆଙ୍କୁଲି ଜେଲ ଟ୍ରେନିଂ ସ୍କୁଲ ନିକଟରେ ଥିବା ଗଣେଷ ବନ୍ଧର କଥା। ରକ୍ଷଣାବେକ୍ଷଣ ଅଭାବରୁ ଏହି ବନ୍ଧଟି ଅପରିଷ୍କାର ଭାବରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦର୍ଶକ ବନ୍ଧୁ, ଥରୁଟିଏ ନଜର ପକାନ୍ତୁ ଏହି ପୋଖରୀ ଉପରେ। ଆମେ କେତେ ସ୍ୱଚ୍ଛ ଓ ଆମ ପରିବେଶ କେତେ ସ୍ୱଚ୍ଛତା ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଏହି ପୋଖରୀଟିକୁ ଦେଖିଲେ। ପୁନରୁଦ୍ଧାର ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ବି ଏଯାବତ୍ କିଛି ସୁଫଳ ମିଳିନି। ଏ ହେଉଛି ବ୍ରହ୍ମପୁରର 37 ନମ୍ବର ୱାର୍ଡ ସ୍ଥିତ ଲାଞ୍ଜିପଲ୍ଲୀ ଆଙ୍କୁଲି ଜେଲ୍ ଟ୍ରେନିଂ ସ୍କୁଲ ନିକଟରେ ଥିବା ଐତିହାସିକ ଗଣେଷ ବନ୍ଧ। 2009 ମସିହାରେ ଏହି ପୋଖରୀଟିର ପୁନରୁଦ୍ଧାର କାର୍ଯ୍ୟ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ହୋଇଥିଲା। ତେବେ ପୁନରୁଦ୍ଧାର 11 ବର୍ଷ ମଧ୍ୟରେ ପୋଖରୀଟିର ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। ଏହାର ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ କିଛି ଅସାମାଜିକ ବ୍ୟକ୍ତିଙ୍କ ଚଳପ୍ରଚଳ ଓ ଅମାନିଆଙ୍କ ପାଇଁ ଏହା ଅଳିଆ ଫୋପାଡ଼ିବାର ଆଡ୍ଡାସ୍ଥଳୀ ପାଲଟି ଯାଇଥିବାରୁ ଏହି ପୋଖରୀଟି ନିଜର ଅସ୍ତିତ୍ୱକୁ ହରାଇବାରେ ଲାଗିଛି। ପୋଖରୀରେ ଘୁଷୁରୀ, ପଙ୍କ, ଅଳିଆ ଦଳ ଆଦି ଆବର୍ଜନା ଭରି ହୋଇ ରହିଥିବା ବେଳେ ଏହା ସହରର ଅଳିଆ ଗଦା ପାଲଟିଛି। ସମୟ ଥିଲା ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ତଥା ସ୍ନାନ ପାଇଁ ଏହି ପୋଖରୀଟି ବ୍ୟବହୃତ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଠାକୁ ଲୋକେ ଯିବା ପାଇଁ ମନ ବଳାଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ବନ୍ଧ ବେଲେ ଦେଖନ୍ତୁ, ଏସବୁ ପୁରୁଣା କାଳୁ ମନ୍ଦିର ଅଛି। ବାକି ବନ୍ଧ ଏମିତି ମାନେ ସଫା ଫଫା କିଛି ହେଉନି। ସରକାର ମାନେ କ'ଣ ଗୋଟେ କିଛି ଏଟା ସହଯୋଗ ହେଇଥିଲେ କିଛି ଭଲ ଥାନ୍ତା। ଲୋକମାନେ ବି ଶୁଣୁନାହାନ୍ତି, ଅଳିଆ ଆବର୍ଜନା ଆଣି ପକାଉଛନ୍ତି। ବହୁତ ଲୋକମାନେ ବି ଗାଧଉଛନ୍ତି ବନ୍ଧରେ, ଯେଉଁଟାକି ମାନେ ଲୋକର ଦେହ ବି ଏଫେକ୍ଟ ହେଇପାରିବ। ବାକି ସେଇଥିପାଇଁ ଆଗା କହୁଛି, ଆଉ କ'ଣ କିଛି ଟିକେ ସାହାଯ୍ୟ ହେଇଥିଲେ ଭଲ ଥାନ୍ତା। ଆଉ ବନ୍ଧ କମ୍ ସେ କମ୍ ହେବ 7-8 ବର୍ଷ, ଯେବେଠୁ କି ଆମର ଫାଇନାଲ୍ ଯେଉଁ ହେଇଥିଲା ସେବେଠୁ ଗଛପତ୍ର ପଡ଼ିକିରି ଅଛି ବନ୍ଧର। ବାକି କିଛି କିଏ ଏତା କରୁନାହାନ୍ତି।
ଏ ସମସ୍ୟା ମାନେ ଏଇଟା ତ ପୁରୁଣା ମନ୍ଦିର, ଏଇଠିର ବହୁତ ପୁରୁଣା ମନ୍ଦିର। ଆମେ ଛୋଟ ପିଲାଠୁ ଏ ମନ୍ଦିର ଏଇଠି ଅଛି। ଆର ଡେଭଲପ୍ ତ କିଏ ବି କରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ନାହିଁ କି କିଏ ନାହିଁ। ତାପରେ ଏ ବନ୍ଧଟାକୁ ସମସ୍ତଙ୍କର ମାନେ ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ଗାଧା ପାଧୁଆଠୁ ଧରି ପାଣି ପିଇବା ପାଇଁ ସବୁ ସମସ୍ୟା ଥିଲା। ଏବେ ଏ ବନ୍ଧର ସାହାଯ୍ୟ ହେଉଥିଲା। ଏ ଗଛପତ୍ର ଲାଗି ଏ ବନ୍ଧକୁ କିଏ ମାନେ ୟୁଜ୍ ଆଗା କରୁନାହାନ୍ତି କି ବନ୍ଧର ଭ୍ୟାଲୁସନ୍ ଆଗା ଏଇଠି କିଛି ନାହିଁ। ଏ ଗଛପତ୍ର ଲାଗି ଲୋକ ଶୌଚାଳୟ ଥିଲେ ମଧ୍ୟ ଝାଡ଼ା ପାଣି ସିଆଡ଼େ ଏକା ଯାଉଛନ୍ତି, ସେ ରାସ୍ତାରେ ଏକା ଫେରୁଛନ୍ତି। ସେଠି ଭାଙ୍ଗା ଭାଙ୍ଗି କରିଛନ୍ତି। କେତେ କହିଲୁଣୁ, ଏମ୍ଏଲ୍ଏଙ୍କୁ କହିଲୁଣୁ, କେତେ ଲୋକକୁ କହିଲୁଣୁ, କିଏ ଏଥିରେ ଇମ୍ପ୍ରୁଭମେଣ୍ଟ ନାହିଁ।
କିଏ ତ ଆକ୍ସନ୍ ନେଉନାହାନ୍ତି ଏଇଠି। ବର୍ତ୍ତମାନ ପାଣି ବର୍ଷା ହେଲେ ପାଣି ଭର୍ତ୍ତି ହେଇଯାଉଛି, ରୋଡ଼ରେ ପଡ଼ୁଛି, ଏଠି ଗାଲଜିଆ ରହୁଛି। ଆଉ ତିନିଥର ବି କମ୍ପ୍ଲେନ୍ ଦିଆହେଲାନି, କିଛି ଆକ୍ସନ୍ ନେଉନାହାନ୍ତି। ତା ପାଇଁ କ'ଣ କରିବେ? ଆଉ ଆମେ କ'ଣ କରିପାରିବୁ? କିଛି କହିପାରିବୁନି ନା। ମ୍ୟୁନିସିପାଲିଟି ତ ତିନିଥର ଦିଆହେଲାନି ଆକ୍ସନ୍।
ଆଜ୍ଞା, ବନ୍ଧ ସଫା ହେଉନି। ପଲିଥିନ୍ ପୂଜା ସାମାନ ସବୁ ପକାଇ ଦେଉଛନ୍ତି। ସେଟା ସଫା ହେଉନି, ପରିଷ୍କାର ହେଉନି। ଆଉ ସ୍ମେଲ୍ ହେଉଛି ପାଣିଟା, ଚାରିଆଡ଼େ ପକାଇ ଦେଉଛନ୍ତି। ସରକାରକୁ ଚାରିଆଡ଼େ ହେଇଯାଇଛି ଆଉ ସଫାସୁତୁରା ନାହିଁ। ସେ ପୁଚୁକା ପାଣି ଆଉ ସେ ପୁଚୁକା ପଲିଥିନ୍ ବାହାରକୁ ଭାସୁଛି, ସଫା ହେଇପାରୁନି। ଆଉ ଲେଖିକି ଦିଆହେଇଛି, ସେଟା ବି ଆସିନି। ଆହୁରି ରିପୋର୍ଟଟା ଇନ୍ଦିରା ପେଣ୍ଡିଂ ହେଇ ରହିଯାଇଛି। ଏସବୁ ପରିଷ୍କାର ନ ହେବାରୁ କରୋନା ଫରୋନା ସବୁ ଜାତ ହେଉଛି। କରୋନାଟା ଟିକେ ଦୂର ହେବା ପାଇଁ ଆମେ ଚାହୁଁଛୁ। ସେ କରୋନାଟା ହେଉନି, କରୋନାଟା ଆହୁରି ଅଧିକ ବଢ଼ୁଛି। ଆପଣ ଟିକେ ଆକ୍ସନ୍ ନିଅନ୍ତୁ।
ବନ୍ଧର ପରିସ୍ଥିତି ଯାହା ହେଇଛି, ଏ ପରିସ୍ଥିତି ଯୋଗୁଁ ସମସ୍ତେ ଦେଖୁଛନ୍ତି। ମେନ୍ ରୋଡ଼ରେ କାହାକୁ ବି ଦେଖାଯାଉନି। ଏ ପରିସ୍ଥିତି ଯାହା, ଆମେ ସବୁ ଗାଧୁଆ ପାଧୁଆ କରୁଛୁ। ଲୋକ ପଲିଥିନ୍ ଫଲିଥିନ୍ ଆଣି ପକାଉଛନ୍ତି ଏଠି। ପକାଇଲେ ଆମେ କାହାକୁ କହିଲେ ବି ସେ ଶୁଣୁନାହାନ୍ତି। ଆଉ ଏ ଜାଗା ଯେଉଁ ଅପରିଷ୍କାର, ସେ ରାସ୍ତା କରେ ସବୁ ଝାଡ଼ା ପାଣି ବସିକି ସେ ପାଣି ଆସୁଛି, ବନ୍ଧରେ ପଶୁଛି। ଆଉ ଆମ ଦେଖୁଛୁ ମଧ୍ୟ ବନ୍ଧ ଅପରିଷ୍କାର ହେଇକି ରହୁଛି। ଆମେ କାହାକୁ ବି କହିଲେ କିଏ ଶୁଣୁନାହାନ୍ତି କି କିଏ ବି ଆକ୍ସନ୍ ନେଉନାହାନ୍ତି।
ଅନ୍ୟପଟେ ବର୍ଷା ହେଲେ ତାର ପାଣି ଧୋଇ ହୋଇ ପୋଖରୀରେ ମିଶୁଥିବାରୁ ପାଣି ଦୂଷିତ ହେଉଛି। ତେବେ ଉକ୍ତ ପାଣିକୁ ସ୍ଥାନୀୟ ନାୟକସାହି, ଭୈରବୀ ନଗର, ପାନ୍ଥାଳାପଲ୍ଲୀ ପ୍ରମୁଖ ବସ୍ତିର ଲୋକମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କୁଢ଼ କୁଢ଼ ମଇଳାରେ ପରିପୂର୍ଣ୍ଣ ହୋଇ ରହିଥିଲେ ବି କାହାର ନଜର ପଡୁନି ଏହି ପୋଖରୀ ଉପରେ। ପୋଖରୀ ନିକଟରେ ଏକ ପୁରାତନ ଗଣେଶ ମନ୍ଦିର ଥିବାବେଳେ ସେଠାରେ ଗଣେଶ ପୂଜା ସମୟରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥାଏ। ତେବେ ରାସ୍ତା ନିର୍ମାଣ ସମୟରେ ମନ୍ଦିରର ଅଧା ଅଂଶକୁ ଭାଙ୍ଗି ଦେଇଥିବାରୁ ଭଗ୍ନାବସ୍ଥାରେ ପଡ଼ି ରହିଛି ଏହି ମନ୍ଦିରଟି। ତେବେ ଉକ୍ତ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବିଏମ୍ସି କର୍ତ୍ତୃପକ୍ଷଙ୍କୁ ତିନି ତିନି ଥର ଅଭିଯୋଗ କରିଥିଲେ ସୁଦ୍ଧା ଏହି ଗୁହାରିକୁ କେହି କର୍ଣ୍ଣପାତ କରିନଥିଲେ। ଅନ୍ୟପଟେ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନ ବି ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଳିଆ ପସରା ହେଉଛି। ଏ ବନ୍ଧରେ ଯେତେ ଜଣ ଗାଧଉଛନ୍ତି, କେଉଁ ବନ୍ଧରେ ଗାଧଉନାହାନ୍ତି। ଗାଡ଼ି ଉପରେ ମେନ୍ ରୋଡ଼ ଅଛି, ବାଇକ୍ରେ ଆଣୁଛନ୍ତି, ଫିଙ୍ଗାଡ଼ି ଦେଉଛନ୍ତି। ଆମେ ପିଲା ବେଳଠୁ ଏଇଠି ଗାଧଉଛୁ, ଏମିତି ନଥିଲା। ଏବେ ପରିଷ୍କାର କିଛି ନା କିଛି ନାହିଁ। ଆଉ କେତେ 6 ମାସ ଗଲେ ବନ୍ଧଟା ଗୁଡ଼ା ହେଇଯିବ, ହେଲା। ଟୋଟାଲି କିଏ ଗାଧେଇ ପାରିବେନି। ଲାଗି ପଡ଼ିକିରି ତମେ ଏ କରିକିରି ଭଲ ଦୟା କରିଥିଲେ, ଲୋକ ସେବା କରିବାକୁ ଅଛି ବେଲେ ଏଇଟା କ୍ଲିନ୍ କରିକିରି ମନା କରିକିରି, ଆମେ ମନା ବି କରୁଛୁ, କଲେ ବି କିଏ ଇଏ କରୁନାହାନ୍ତି। ସମସ୍ତେ ହେଇକିରି କଲେ ବନ୍ଧଟା ସମସ୍ତେ ଗାଧା ପାଧା ହେବେ।
ତ ବନ୍ଧ ବିଷୟରେ ତ କହିବାକୁ ଗଲେ ବହୁତ କିଛି ଅଛି, କାହିଁକିନା ଏଇଟା ଗୋଟେ ମାନେ ଆମ ଲାଞ୍ଜିପଲ୍ଲୀ, ଆଙ୍କୁଲି, କୁମାରପଲ୍ଲୀ ଏ ଯେଉଁ ମାନେ ଅଞ୍ଚଳର ଗୋଟେ ବହୁତ ମାନେ ଐତିହାସିକ ବନ୍ଧ। ଏଇଠି ଗୋଟେ ମାନେ ଗଣେଶ ମନ୍ଦିର ଅଛି, ଯାହାକି ମାନେ ବହୁ ପୁରାତନ, ମାନେ ଯାହାକି ଏ ଏରିଆରେ କେବଳ ଗୋଟିଏ ଆଗା ଗଣେଶ ମନ୍ଦିର, ଯାହା ଇଏ ଫୁଟି ବାହାରି ଅଛନ୍ତି। ଏଠି ଖାଲି କେବଳ ମାନେ ଲୋକ ଗଣେଶ ପୂଜାକୁ ବହୁତ ଗହଳି ହୁଅନ୍ତି। ଆଉ ତା ବାଦେ ଯେଉଁ ମାନେ ବନ୍ଧର ଯେଉଁ ମନ୍ଦିରର ଯେଉଁ ପରିସ୍ଥିତି, ଯେଉଁ ରୋଡ଼ ୱାଇଡ଼ରେ ଯେଉଁ ବନ୍ଧକୁ ମଧ୍ୟ ମନ୍ଦିରକୁ ମଧ୍ୟ ପୁରା ଭାଙ୍ଗିକିରି କ'ଣ ନଷ୍ଟ କରିଛନ୍ତି, ତା ପାଇଁ କିଏ ମାନେ ପ୍ରଶାସନକୁ ମାନେ ବାରମ୍ବାର ମାନେ ତାଙ୍କୁ ମେମୋରାଣ୍ଡମ୍ ଦିଆହେଇଛି, ମ୍ୟୁନିସିପାଲିଟିରେ ବି 3 ଥର ଲେଖି ଦିଆହେଇଛି, ତଥାପି ସମସ୍ତେ କହୁଛନ୍ତି କିଛି ଟେଣ୍ଡର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରୁନି। ଆଉ ବନ୍ଧ ଗୁଡ଼ାରେ ଆପଣ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଚାରିଆଡ଼େ ଯେତିକି ଗଛ ଲତା ପୁରା ଭର୍ତ୍ତି ହେଇକି ଅଛି। ତ ଗାଧୋଇବା ପାଇଁ ଯେଉଁମାନେ ଯାଉଛନ୍ତି, ଏଠି ଶୌଚାଳୟ ଅଛି, ଶୌଚାଳୟ ଫ୍ରଣ୍ଟରେ ଯେଉଁ ଟାଇପ୍ର ହୁଡ଼ା ଭାଙ୍ଗିକି ଅଛି, ସେଇଠି ପୁରା ବର୍ଷା ପାଣି ହେଇଗଲା ହେଲେ ସେଇଟା ଖସୁଛି। ସେ ପାଖକୁ ଯିବାକୁ ଲୋକ ଡରିକିରି ସେ ମାନେ ଶୌଚାଳୟ ନ ଯାଇକି ତାର ସେ ଧୀରେ ଧୀରେ ରାସ୍ତା କଡ଼େ ଯେଉଁଠି ମିଳୁଛି ସେଇଠି ଝାଡ଼ା ବସୁଛନ୍ତି। ତ ମୁଁ ପଚାରିବାକୁ ଚାହୁଁଛି ଯେ ମାନେ ଯଦି ଶୌଚାଳୟଟେ ଯଦି ହେଇଛି, ଯେ ତାକୁ ଯଦି ଲୋକ ଝାଡ଼ା ଯାଇପାରିବେନି, ବନ୍ଧ ହୁଡ଼ାରେ ଝାଡ଼ା ଯିବେ, ଝାଡ଼ା ଗଲା ପରେ ସେ ବର୍ଷା ପାଣି ଆସିବା ଦ୍ୱାରା ସବୁ ମାନେ ଅପରିଷ୍କାର ଜିନିଷ ସବୁ ମାନେ ଯାଉଛି ମାନେ ବନ୍ଧ ଭିତରକୁ, ଯାହାଫଳରେ ଏଇଠିର ଯେଉଁ ଲୋକାଲରେ 2 3ଟା ବସ୍ତି ଅଛି, ପାନକାଲାପଲ୍ଲୀ ବସ୍ତି, ତାପରେ ମାନେ ଆମର ଭୈରବୀ ନଗର, ତାପରେ ନାୟକସାହି, ଅନ୍ୟ ଏପରି ଯେଉଁ 3 4ଟା ବସ୍ତି ଅଛି, ଯେଉଁମାନଙ୍କର କି ମାନେ ପାଣିର ମାନେ ଜରୁରତ ପାଇଁ ସେମାନେ ନିଶ୍ଚିତ ହେଇକିରି ଏଇଠିର ପାଣି ମଧ୍ୟ ବ୍ୟବହାର କରୁଛନ୍ତି ଆଉ ଗାଧଉଛନ୍ତି ବି ଏଇଠି। ଯଦି ମାନେ ଏଇ ଟାଇପ୍ର ମାନେ ପରିସ୍ଥିତି, କରୋନା ପରି ଗୋଟେ ପରିସ୍ଥିତି ମାନେ ସେନ୍ସିଟିଭ୍ ଟାଇମ୍ରେ ଯଦି ପାଣି ଯଦି ବନ୍ଧକୁ ଯାଇକି ଯଦି ମାନେ ଲୋକ ମାନେ ଦେହ ଖରାପ ହେବ, ତ ସେମାନଙ୍କୁ କରୋନା ଡିକ୍ଲେୟାର କରିକି ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ ଆଇସୋଲେସନରେ 21 ଦିନ ରଖିବାକୁ କହିବ। ଏଇ ଜିନିଷଟାକୁ ମାନେ ତୁରନ୍ତ ମାନେ ଗଭର୍ଣ୍ଣମେଣ୍ଟ ଆ ପାଇଁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା 3 ଥର ଲେଖା ମାନେ ମ୍ୟୁନିସିପାଲିଟି କମିଶନର ଯାଇକି ଭେଟି ସାରିଲୁଣି, ଆଉ ବର୍ତ୍ତମାନ ଯଦି ଏବେ କିଛି ଆକ୍ସନ୍ ନେଉନାହାନ୍ତି ବୋଲି କହିଲେ ଲାଞ୍ଜିପଲ୍ଲୀ ଗ୍ରାମବାସିନ୍ଦା ରୋଡ଼ ଓହ୍ଲେଇବେ। ଏଇଟା ଆମ ତରଫରୁ ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଯେ ତୁରନ୍ତ ଆର କାର୍ଯ୍ୟ ଆରମ୍ଭ କରାଯାଉ।
ଏବେ ଦେଖିବାକୁ ବାକି ରହିଲା, ପରିଷ୍କାର ପରିଚ୍ଛନ୍ନତା ବହୁ ଯୋଜନା କରୁଥିବା ବିଏମ୍ସି ଏହି ପୋଖରୀର ପୁନରୁଦ୍ଧାର ଓ ପରିଷ୍କାର ପରିଚ୍ଛନ୍ନତାର ବିକାଶ କେବେ କରୁଛନ୍ତି ଏବଂ ଏହି ପୋଖରୀଟି ନିଜର ପୂର୍ବ ଗାରିମା କେବେ ଫେରିପାଉଛି। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।